ନବୀନ ସୁସ୍ଥ ନା ଅସୁସ୍ଥ? ଆଗରୁ ଅସୁସ୍ଥ ଲାଗୁଥିଲେ, ଏବେ ପୁରା ଫିଟ୍। ନିର୍ବାଚନ ବେଳେ କାହିଁକି ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ ନବୀନ? ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥତା ପଛରେ କିଏ, କାହାର ହାତ ରହିଛି? କାହିଁକି ନିର୍ବାଚନୀ ପ୍ରଚାରରେ ପୂର୍ବ ଭଳି ନଥିଲେ ସକ୍ରିୟ? ଏହା ପଛରେ କାରଣ କ'ଣ? କେମିତି ଅଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା? ପୂର୍ବତନ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ସାମ୍ନାରେ ଭାଷଣ ନ ଦେଇ କାହିଁକି ତାଙ୍କର ରେକର୍ଡିଂ ଭିଡିଓ ବାହାରକୁ ଆସୁଥିଲା? କ'ଣ ଥିଲା ଉଦ୍ଦେଶ୍ୟ? ନିର୍ବାଚନ ପୂର୍ବରୁ ଏମିତି ଅନେକ ପ୍ରଶ୍ନ ଆସିଥିଲା ଲୋକଙ୍କ ମନରେ, ଆଉ ଏହାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ମଧ୍ୟ ଉଠିଥିଲା। ରାଜ୍ୟ ରାଜନୀତି ଖୁବ୍ ସରଗରମ ଥିଲା ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ। ଏମିତି ଅନେକ ଥର ନିର୍ବାଚନ ପ୍ରଚାର ଭିତରେ ସୁସ୍ଥ ଥିବା ନେଇ ନିଜେ ନବୀନ ସଫେଇ ମଧ୍ୟ ଦେଇଥିଲେ। ସୋସିଆଲ ମିଡିଆରେ ରିଲ୍ସ ପ୍ରସ୍ତୁତ କରି ଲୋକଙ୍କୁ ଜଣାଉଥିଲେ। ତେବେ ଏହି ତମାମ ଘଟଣା ସମାଲୋଚନା ଓ ଚର୍ଚ୍ଚା ପ୍ରଧାନମନ୍ତ୍ରୀ ମୋଦିଙ୍କ କାନରେ ମଧ୍ୟ ପଡ଼ିଥିଲା। ସେ ନିର୍ବାଚନ ସମୟରେ ଆସି ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଲୋକଙ୍କୁ ପ୍ରଶ୍ନ କରିଥିଲେ। ନବୀନ ସୁସ୍ଥ ଅଛନ୍ତି ନା ନାହିଁ, ତାହା ଓଡ଼ିଶାବାସୀ ଜାଣିବାର ଅଧିକାର ରହିଛି ବୋଲି ମୋଦି କହିଥିଲେ। ଏ ସମୟରେ ମୋଦି ଆଉ ଏକ ବଡ଼ ଘୋଷଣା ମଧ୍ୟ କରିଥିଲେ। ବିଜେପି ସରକାର ଆସିଲେ ଏକ ସ୍ୱତନ୍ତ୍ର କମିଟି ଗଠନ ହେବ, ଆଉ ନବୀନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଯାଞ୍ଚ ମଧ୍ୟ କରାଯିବ। ତାଙ୍କ ଅସୁସ୍ଥତା ପାଇଁ କିଏ ଦାୟୀ ବୋଲି ତଦନ୍ତ କରାଯିବ। ତାଙ୍କୁ କିଏ ଅସୁସ୍ଥତା ଦର୍ଶାଇ ସରକାରୀ କଳକୁ ହାଇଜାକ୍ କରି ଓଡ଼ିଶାବାସୀଙ୍କୁ ଧୋକା ଦେଉଛି, ସେ ନେଇ ମଧ୍ୟ ଏ କମିଟି ଯାଞ୍ଚ କରିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ନିର୍ବାଚନ ସରିବା ପରେ ଏବେ ଦେଖିବାକୁ ମିଳୁଛି ନବୀନ ଖୁବ୍ ସୁସ୍ଥ। ସେ ଏକା ଏକା ଚାଲି ଚାଲି ଯାଇପାରୁଛନ୍ତି, ମଞ୍ଚରେ ବିନା କାହା ସାହାରାରେ ଚଢ଼ି ପାରୁଛନ୍ତି, ସମସ୍ତଙ୍କ ସହ ଆଲୋଚନା କରୁଛନ୍ତି, ସମସ୍ତଙ୍କ ପ୍ରଶ୍ନର ଉତ୍ତର ବି ବେଶ୍ ହସି ହସି ଦେଉଛନ୍ତି। ଏମିତିକି ପୂର୍ବ ଅପେକ୍ଷା ଅଧିକ ସମୟ ଜନଗହଳି ଭିତରେ ରହିପାରୁଛନ୍ତି। ମଞ୍ଚରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆକ୍ଟିଭ ମଧ୍ୟ ରହୁଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।